ନମସ୍କାର, ମୁଁ ସମୀର ଆପଣମାନଙ୍କୁ ସ୍ୱାଗତ କରୁଛି DSK express ଚ୍ୟାନେଲକୁ। ଆସନ୍ତୁ ବୁଲିଯିବା ଶରଣ ଶ୍ରୀକ୍ଷେତ୍ର ମାରଦା ମନ୍ଦିର।
ସେ ନାଥ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ। ସେ ଏଇଠି ସେଇଠି ସବୁଠି, ଅସ୍ତ୍ର ଶସ୍ତ୍ର ପବିତ୍ର। ସେ ଓଡ଼ିଆଙ୍କ ଠାକୁର, ବଡ଼ ଠାକୁର। ବଡ଼ ତାଙ୍କ ଦେଉଳ, ବଡ଼ ଦେଉଳ। ବଡ଼ ତାଙ୍କ ନେତ, ବଡ଼ ନେତ। ବଡ଼ ତାଙ୍କ ଦାଣ୍ଡ, ବଡ଼ ଦାଣ୍ଡ। କାୟ ତାଙ୍କ କାୟକଳ୍ପ। କୋଟି ଓଡ଼ିଆଙ୍କ ସେ ମଉଡ଼ମଣି, ଗଳାର ମାଳି। ସେ ଭାବଗ୍ରାହୀ, ଭାବପ୍ରିୟ, ଅଲୌକିକ ତାଙ୍କ ଲୀଳା। ଯୁଗେ ଯୁଗେ ସେ ଲୀଳାକୁ ବିଭକ୍ତ ଭଗବାନଙ୍କ ମଧ୍ୟରେ ଘଟିଛନ୍ତି ତ୍ରୁଟି। ହଁ ଦର୍ଶକ ବନ୍ଧୁ, ଏଇ ଏକ ଝଲକ, ଏଇ ଏଇତିକ କିମ୍ବଦନ୍ତୀ ଏହି ମନ୍ଦିର କାଳିଆର କଥା କହୁଛି, ଲୀଳା ବଖାଣୁଛି। ଆପଣ ଅନୁମାନ କରିପାରୁଛନ୍ତି ଅନ୍ୟାନ୍ୟ କ୍ଷେତ୍ର ଲୀଳା କ୍ଷେତ୍ର ଶରଣ ଶ୍ରୀକ୍ଷେତ୍ର ଭାବ ବିଶ୍ୱବିଦିତ ଇତିହାସର ଐତିହାସିକ ଐତିହାସ ପଢ଼ିବାକୁ ଆମେ ଯାଇ ପହଞ୍ଚିଛୁ ଗଞ୍ଜାମ ଜିଲ୍ଲା ପୋଲସରା ଅନ୍ତର୍ଗତ ମଥୁରା ଗ୍ରାମର ଘଞ୍ଚ ଜଙ୍ଗଲ ମଧ୍ୟରେ ଅବସ୍ଥିତ ଦିବ୍ୟ କ୍ଷେତ୍ର ଶରଣ ଶ୍ରୀକ୍ଷେତ୍ର ମାରଦା ପୀଠକୁ। ଜଗନ୍ନାଥ ସଂସ୍କୃତିରେ ଉଲ୍ଲେଖ ରହିବାର ଶରଣ ଶ୍ରୀକ୍ଷେତ୍ର ରହିବାର ଜାଣିବି। ଶରଣ ଶ୍ରୀକ୍ଷେତ୍ର ରହିବାର କାରଣ ବି ରୋମାଞ୍ଚକର, ସେତିକି ଭକ୍ତମୟ। କଳା ପାହାଡ଼ ଭୟରୁ ପଣ୍ଡା ପଣ୍ଡିଆଳି କାଳିଆ ବଳିଆ ଭଉଣୀ ସୁଭଦ୍ରା ଦେବୀ ସୁଭଦ୍ରାଙ୍କୁ ଚିଲିକା ଦେଇ ଏକ ସ୍ଥାନକୁ ଏହି ସ୍ଥାନକୁ ଆଣିଥିଲେ। ତତ୍କାଳୀନ ଅଷ୍ଟଦୁର୍ଗାଧିପତି, ବର୍ତ୍ତମାନ ଆଠଗଡ଼ ପାଟଣାର ରାଜା କାଳିଆ କଳା ଠାକୁରଙ୍କ ପାଇଁ ଏହି ମନ୍ଦିରଟି ନିର୍ମାଣ କରିଥିଲେ। ଅଧର୍ମୀ କଳାପାହାଡ଼ର ଭୟ ଦୂର ହେବା ପରେ ନୀଳାମୟ ଠାକୁର ଶରଣ ଶ୍ରୀକ୍ଷେତ୍ରରେ ନୀଳ ଖେଳା ସାରି ଶ୍ରୀକ୍ଷେତ୍ର ବାହୁଡ଼ିଥିଲେ। ହେଲେ ଆଜି ଏଠାରେ ମାଟି ପାଣି ପବନରେ ସେ ସବୁ ସ୍ମୃତି ସାଇତା ହୋଇ ରହିଛି। ଦେଶ ବିଦେଶର ପର୍ଯ୍ୟଟକ ଜଗନ୍ନାଥ ଦର୍ଶନ ପାଇଥାନ୍ତି। ହେଲେ